ଆରେ ଧନ, ତୁ ଯେତେବେଳେ ଜନ୍ମ ହେଇକି ଚାଖିଣ୍ଡିକେଟେ ହେଇଥିଲୁ, ସେତେବେଳେ ସେମାନେ ଦେଖିକି ତତେ କହିଥିଲେ ତତେ ଜୋଇଁ କରିବେ ବୋଲିକା। ଆଉ ଏବେ ସେମାନେ ଆମ ଘରକୁ ଆସୁଛନ୍ତି ତତେ ଦେଖିବା ପାଇଁ, କେତେ ବଡ଼ଟେ ହେଲୁଣି। ରହିଥା, ପୁଅ ଝିଅ ତ ବାହା ହେଲେ ପୁଅ ବୟସର ବଡ଼ ଥାଏ, ଝିଅ ବୟସର ଛୋଟ ଥାଏ। ମୁଁ ତ ଜନ୍ମ ହେଇଥିଲି, ମତେ ଦେଖୁ ଦେଖୁ କେମିତି କହିଦେଲେ ବା ମୁଁ ତାଙ୍କର ଜୋଇଁ ହେବି? ସେତେବେଳେ ତ ତାଙ୍କ ଝିଅଟା ହେଇନଥିବ। ହେଇନଥିବ କ'ଣ ବା? ଆବା ସିଏ ବା ଯୋଉଦିନ ଜନ୍ମ ହେଲା, ତୁ ବା ସେଇଦିନ ଜନ୍ମ ହେଲୁ। ମାନେ ହଉଛି ଗୋଟିଏ ଡାକ୍ତରଖାନାରେ ସେ ଝିଅର ମା ବି ପଶିଥିଲା, ତୋ ବୋଉ ବି ପଶିଥିଲା। ସେତେବେଳେ ସେ ଝିଅର ମା ଯିଏ ଝିଅକୁ ଜନ୍ମ ଦେଲା, ଆଉ ତୋ ବୋଉ ଯିଏ ତତେ ଜନ୍ମ ଦେଲା ପୋଡ଼ା ମୁଆଁ। ଆଉ ମୋର ଯିଏ ବାନ୍ଧବୀ ଥିଲା, ସିଏ ତ ଦେଖୁ ଦେଖୁ ତତେ କହିଲା, ଆକୁ ମୋ ଜୋଇଁ କରିବି। ଆଉ ହେଁ? ହଁ ରେ ଧନ, ତା ମାନେ ମୁଁ ଜନ୍ମ ହଉ ହଉକା ମୋ ବଳି ପକେଇବାକୁ ତମେ କଥା ଦେଇ ଦେଇଥିଲ? ବଳି କଣ କିରେ ଟୋକା? ତୋ ବୋପା ମା ଯେମିତି ବାହା ହେଇଛନ୍ତି, ତୁ ସେଇଭଳିଆ ବାହା ହବୁ। ପ୍ରସ୍ତାବ ପକେଇଛୁ, ବଳି ନୁହଁ। ଦାନ୍ତ ଦେଖାନା ବେ ବୁଢୀ। ତମ ମାନଙ୍କୁ କିଏ କହୁଥିଲା ବେ କଥା ଦେବା ପାଇଁ? ହେଁ, ମୋର ପୁଣି ଗୋଟେ ଇଚ୍ଛା ସୋଇଚ୍ଛା ଅଛି ନା ନାଇଁ? ଏ ରାଖ ମା, ତୋ ଇଚ୍ଛା ସୋଇଚ୍ଛା।